ହ୍ୟାଲୋ, ହାଏ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ହାପି ନ୍ୟୁ ଇୟର୍ 2022, 2022। 2021 କି ଦେଇଦେବା ବିଦାୟ, 2022 କି କରିବା ସ୍ୱାଗତ। ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ 2021ଟା ତ ବହୁତ ଖରାପରେ ସବୁକ ଲାଗି କଟିଛି। ମା ତାରିଣୀଙ୍କ କୃପାରୁ 2022ଟା ଭଲରେ ଭଲରେ କଟୁ। ମା ତାରିଣୀଙ୍କ ଯଦି ଆଶୀର୍ବାଦ ଥିବ, ସମସ୍ତେ ଖୁସିରେ। 2022ଟା କିଛି ଖରାପ ବର୍ଷ ନ ହଉ, 2022ଟା ଗୋଟେ ଭଲ ବର୍ଷ ହଉ। ପୁରୁଣା ବର୍ଷରେ କିରା ଥିଲା, କିରା ନାହିଁ, କେମିତି କଟିଲା, ସେଗୁଡ଼ା ସବୁ ଭୁଲିଯାଅ। ନୂଆ ବର୍ଷରେ କେମିତି କଟିବ, ଭଲ ଭଲ ଦିନ ଆସିବ, କେମିତି ଭଲରେ ରହିବା, ସେଇ କଥା ଟିକେ ଭାବିବା। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ପୁଣି ଥରେ ଆଉ ଥରେ କହୁଛି, happy new year KP Angul YouTube channel ତରଫରୁ ସମସ୍ତଙ୍କ ପାଇଁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରି କେପି ଅନୁଗୁଳର ସଦସ୍ୟ ବନିବା ଲାଗି ବିଲକୁଲ ବି ଭୁଲିବନି। ସବସ୍କ୍ରାଇବ୍ କରିକି ସଦସ୍ୟ ବନିଯାଅ, କେପି ପରିବାରରେ ମିଶିଯାଅ। ତ ଏଇଟା ମୁଇଁ ଆସି ପହଞ୍ଚି ଯାଇଛି ଆମ ବାମୁର 3-4 କିଲୋମିଟର ଆଗରେ ସୁସ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ। ତ ପଛ ପଟର ଭ୍ୟୁ ଏମିତି କିଛି ଅଛି। ଏପଟେ ରାଇଟ୍ ସାଇଡ଼୍ରେ ଅଛି NH 55, Cuttack to Sambalpur road. ଗାଡ଼ି ବି ଆସୁଛି ଦେଖ। ଗାଡ଼ି ପୁରା ଉଡ଼ିକି ଯାଉଛି, ପୁରା ରେଡ଼ି ଓ ରେଡ଼ି। ଏଇଠି ପଛପଟେ ଯୋଉ ସବୁ ବଡ଼ ବଡ଼ ଗଛରା ଦେଖାଯାଉନି, ସେ ଗଛରେ ଏତେ ମହୁମାଛି ଅଛନ୍ତି, ବାଘ ମହୁ ଯେ ଗଣି ପାରିବନି। ଏଇଟା ହେଲା ଆମ ପଛପଟେ, ଏପଟେ ସାଇଡ଼୍ରେ ଅଛି ସୁସବ ଗାଁ। ଆଉ ଏପଟେ ରହିଲା ଆମର ବାମୁର। ଏଟା ରହିଲା NH 55। ଏପଟେ ଗଲେ ଯିବ ଅନୁଗୁଳ, କଟକ, ଭୁବନେଶ୍ୱର, ପୁରୀ। ତ ଏଇଠି ଅଛି ଗୋଟେ ସୁନ୍ଦର ପିଜୁଳି ଗଛ, କିନ୍ତୁ ସେ ଗଛରେ ପିଜୁଳି ଗୋଟେ ବି ଫଳିନି। ଥିଲା ପୁରୁଣା ରାସ୍ତା, ଏଟା ବ୍ରିଜ୍ ହେଇଛି ଏ ଆଗରେ। ଏଇଟା ଗୋଟେ ବ୍ରିଜ୍, ସେଠି ଗୋଟେ ବ୍ରିଜ୍ ହେଇଛି। ଆଉ ଏପଟେ ନୂଆ ରାସ୍ତା ଯେଉଁ ଡବଲ ରାସ୍ତା ହେଉଛି, ଏଟା ବି ଦୁଇଟା ବ୍ରିଜ୍ ହେଇଛି। ଗୋଟେ ପଟେ ରାସ୍ତା ଛାଡ଼ିଲେ ନା ସେ ଆର ପଟରେ ଏପଟେ କାମ ହେଇନି। କାମ ବ୍ରିଜ୍ ହେଇଯାଇଛି, କିନ୍ତୁ ରାସ୍ତା କାମ ସରିନି ଏଟା। ଆଉ ଦେଖ ସେ ବ୍ରିଜ୍, ବ୍ରିଜ୍ର ଏପଟେ ଏପଟେ ତାର ଦେଖିଲ, ଏପଟେ ଗୋଟେ ବ୍ରିଜ୍, ଗୋଟେ ଗାଡ଼ି ଯାଉଛି ରାସ୍ତାରେ। ଏଇଟା ଗୋଟେ ବ୍ରିଜ୍, ଏଇଟା ଗୋଟେ ବ୍ରିଜ୍, ଆଉ ମୁଁ ଯେଉଁଠି ଠିଆ ହେଇଛି ଏଇଟା ବି ଗୋଟେ ବ୍ରିଜ୍। ତିନିଟା ବ୍ରିଜ୍।